ମୁଁ ବନେଇମି ପଖାଳ। ତେଲ ନେବା ଫାଷ୍ଟ, ଲଙ୍କାଟେ ପକେଇବା, ପଞ୍ଚ ଫୁଟଣଟେ ପକେଇବା। ଏବେ ଆମେ ପିଆଜ ପକେଇବା। ଗୋଟେ ପିଆଜ ମୁଁ ସରୁ ସରୁ କାଟିଛି, ପିଆଜ ପକେଇବା। ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ପୋଟଳ ସରୁ ସରୁ କାଟିଛି, ଆଳୁ ସରୁ ସରୁ କାଟିଛି, ତାକୁ ଆମେ ପକେଇବା। ତାକୁ ଆମେ ଗୋଳେଇବାକୁ ଦେବା। ପାଖକୁ ଆ। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଟିକେ ପକେଇବା, ହଳଦୀ ପାଉଡ଼ର ଟିକେ ପକେଇବା। ତାକୁ ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, କରିଦେଲି। ଆମେ ଏବେ ଘୋଡ଼େଇ ଦେବା। ଏବେ ଆମେ ତାକୁ ଟିକେ ନେଉଟା ପଉଟା କରିବା ତଳ ଉପର। ତାପରେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୁରା ପାଚି ଆସିଲାଣି, ଭଜା ସିଝିଲାଣି। ଏବେ ଆମେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇ। ଦେଖନ୍ତୁ, ଆମେ ଟିକେ ଲଙ୍କା ପାଉଡ଼ର ପକାଇବା, ଆମେ ଟିକେ ଜିରା ପାଉଡ଼ର ପକାଇବା। ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଆମର ଆଳୁ ପୋଟଳ ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ଶାଗ କରିବା। ଦେଖନ୍ତୁ, ଆମର ୟାକୁ ଓହ୍ଲେଇକି ଆଳୁ ପୋଟଳ ଭଜା ହେଇଗଲା। ଏବେ ଆମେ ଶାଗ। ଦେଖନ୍ତୁ, ଶାଗ ପାଇଁ ଆମେ କରେଇ ଗୋଟେ ବସେଇବା। କରେଇଟା ଗରମ ହେବା। ଦେଖନ୍ତୁ, ଆମେ ନେଉଟିଆ ଶାଗ କିଛି ନେଇଛି, କରିବା। ତେଲ ଟିକେ ନେଲି, ଲଙ୍କା ପକେଇଲି, ସୋରିଷ ଫୁଟେଇବା। ପିଆଜ ଆମେ ଛୋଟ ଛୋଟ କରି କାଟିଛି, ତାକୁ ଏବେ ପଚେଇବା ଟିକେ ବ୍ରାଉନ୍ କଲର୍ ହେବାକୁ। ତାକୁ ଏମିତି ଟିକେ କରି। ଦେଖନ୍ତୁ, ପିଆଜ ଆମର ପାଚିଗଲା। ଏବେ ଆମେ ନେଉଟିଆ ଶାଗ ପକେଇବା। ଦେଖନ୍ତୁ, ଏମିତି ଆମେ ତାକୁ ନେଉଟା ପଉଟା କରିବା। ତାପରେ ଆହୁରି ପତ୍ର ଅଛି, ପକେଇବା ନେଉଟିଆ। ଦେଖନ୍ତୁ, ନଡ଼ିଆ ପକେଇବା ଆମେ, କିଛି ନଡ଼ିଆ ପକେଇବା, କୋରା ହେଇଥିବା ନଡ଼ିଆ ପକେଇବା। ଟିକେ ଶାଗ ନସିଗଲେ ଲୁଣଟା ପକେଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ପକେଇବା, ଗୁଡ଼ ଟିକେ ପକେଇବା ଖାରି ଅଂଶ ବି। ତାପରେ ତାକୁ ଏମିତି ଗୋଳେଇବାକୁ ଦେବା। ଦେଖନ୍ତୁ, ତାକୁ ଆମେ 5 ମିନିଟ୍ ଶାଗଟା ହେବ। ଏବେ ଆମେ କାଢ଼ିବା ଶାଗଟାକୁ, ନେଉଟା ପଉଟା କରିବା। ଶାଗ ପ୍ରାୟ ହେଇ ଆସିଲାଣି, ଆଉ 5 ମିନିଟ୍ରେ ଶାଗ ରେଡ଼ି ହେଇଯିବ। ଆଉ ଘୋଡ଼େଇବାନି, ସିଝିଗଲାଣି ଶାଗ। ହଁ, ସିଝି ହେଇଗଲାଣି। ଆଉ ଟିକେ ହେଇଗଲା, ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଶାଗ ଆମର ଓହ୍ଲେଇ ଦେଲି। ଏବେ ଆମେ ବଢ଼ି ଛାଣିବା। କିଛି ତେଲ ନେବା, ବଢ଼ି ତକ ଛାଣିବା, ବାଦାମ ବଢ଼ି। ତେଲଟା ଗରମ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲା। ଏବେ ଆମେ ବଢ଼ି ତକ ପକେଇ ଛାଣିବା। ଛଣାଟା ଦେଖେଇଲି, ଛଣାଟା ହେଇଗଲା ଆମର। ଏବେ ଆମେ ଭେଣ୍ଡି ତକ ଭାଜିବା। ଦେଖନ୍ତୁ, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା, ହଳଦୀ ପାଉଡ଼ର ଟିକେ ପକେଇବା। ତାକୁ ଆମେ ଗୋଳେଇବାକୁ ଦେବା, ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ଏବେ ପ୍ରସ୍ତୁତ ହେଇଗଲା। ତା ଦେହରେ ଟିକେ ଲଙ୍କା ପାଉଡ଼ର ପକେଇବା। ଦେଖନ୍ତୁ, ଟିକେ ଲଙ୍କା ପାଉଡ଼ର ତାକୁ ପକେଇବା, ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ଟମାଟୋ ପୋଡ଼ିବା। ଦେଖନ୍ତୁ, ଆମେ ଟିକେ ଆଉ ଟିକେ ବନ୍ଦ କରି ଗୋଟେ ଆମେ ଟମାଟୋ ପୋଡ଼ିବା। ତାକୁ 5 ମିନିଟ୍ ହେବାକୁ ଦେବା, ଏପଟ ହେବାକୁ ସେପଟ ହେବାକୁ 5 ମିନିଟ୍। ଟମାଟୋ ମୁଁ ଗୋଟେ ପୋଡ଼ି ନେଇଗଲି। ତା ଦେହରେ ଟିକେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ଗୋଟେ ହାଫ୍ ଚାମଚ ଟିକେ କମ୍ ପକାଇବା। ଜିରା ପାଉଡ଼ର ଟିକେ ପକାଇବା।
ଜିରା ପାଉଡ଼ର ଟିକେ ପକାଇବା, ସୋରିଷ ତେଲ ଟିକେ ପକାଇବା, କଞ୍ଚା ସୋରିଷ ତେଲ। ଦେଖନ୍ତୁ, ଛେଚା ରସୁଣ ଟିକେ ପକାଇବା, ତାକୁ ମନ୍ଥିବା। ଦେଖନ୍ତୁ, କଞ୍ଚା ଲଙ୍କାଟା ଏମିତି ମନ୍ଥିବା ଦେହରେ। ଟମାଟୋ ପୋଡ଼ାରେ ଏତକ ବଢ଼ିଆ ଲାଗେ ପଖାଳ ଭାତକୁ। ଦେଖନ୍ତୁ, ପଖାଳରେ କାକୁଡ଼ିଟା ହେଲା ମେନ୍। ଦେଖନ୍ତୁ, ପଖାଳକୁ ପିଆଜ, ଲୁଣ ପକାଇବା ପଖାଳରେ ଟିକେ ଗୋଟେ ଚାମଚ। ଦେଖନ୍ତୁ, ଦହି ପକାଇବା, ବସା ଦହି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଖାଳ ଥାଳି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ।